ଶେଷ ଭାରିଏଣ୍ଟ ନୁହେଁ, ଆଗକୁ ନୂଆ ଭାରିଏଣ୍ଟ ଆସିବ ବୋଲି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ଅତ୍ୟଧିକ ସଂକ୍ରାମକ ଓ ଘାତକ ହୋଇପାରେ। ବର୍ତ୍ତମାନର ଟିକା କୌଣସି କାମ ଦେବ ନାହିଁ। ଫଳରେ ଅନେକ ଲୋକ ସଂକ୍ରମିତ ହେବା ସହ ପ୍ରାଣ ହରାଇବେ। ଓମିକ୍ରନ୍ ସଂକ୍ରମଣ ହୋଇଥିଲେ ହେଁ ଘାତକ ହେଉନାହିଁ। ଏପର୍ଯ୍ୟନ୍ତ କରୋନା ଭୂତାଣୁର ପାଞ୍ଚଟି ଭାରିଆଣ୍ଟ ଯଥା ଆଲଫା, ବିଟା, ଗାମା, ଡେଲ୍ଟା, ଓମିକ୍ରନ୍ ଚିହ୍ନଟ ହୋଇଛି। ଓମିକ୍ରନ୍କୁ ଭାରିଆଣ୍ଟ ଅଫ୍ କନସର୍ନ ଘୋଷିତ କରାଯାଇଛି। ପୁଣି ଥରେ ଆଫଗାନିସ୍ତାନର ପଞ୍ଜଶୀରରେ ତାଲିବାନ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ପଞ୍ଜଶୀର କ୍ଷେତ୍ରରେ ପାରଧେ ଘାଟିକୁ ତାଲିବାନ ଅକ୍ତିଆର କରିନେଇଥିବାରୁ ଆରମ୍ଭ ହୋଇଯାଇଛି ସଂଘର୍ଷ। ଏଥିସହ ତାଲିବାନ ସେଠାକାର କିଛି ଲୋକଙ୍କୁ ଗିରଫ କରିଛି ମଧ୍ୟ। ସୂଚନା ମୁତାବକ, ତାଲିବାନର ଏକ ଗାଡ଼ି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିଯାଇଥିବାରୁ ତାଲିବାନ ଓ ପଞ୍ଜଶୀରର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଆଜି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମ ଉତ୍ତରପ୍ରଦେଶର 11ଟି ଜିଲ୍ଲାର 58ଟି ଆସନ ପାଇଁ ହେଉଛି ମତଦାନ। ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 50,000 ପାରାମିଲିଟାରୀ ଫୋର୍ସ ଓ 412 କେନ୍ଦ୍ରୀୟ ସୁରକ୍ଷା ବଳରେ ଛାଉଣି ହୋଇଯାଇଛି ଗଳିକନ୍ଦି। ମହାନଦୀ ପଠାରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣ କରାଯାଇ ପାରିବ ନାହିଁ ବୋଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପରିବେଶ ସୁରକ୍ଷା ଓ ମହାନଦୀ ପଠାର ସୁରକ୍ଷା ଉପରେ ଏନ୍ଜିଟି ଗୁରୁତ୍ୱାରୋପ କରିବା ସହିତ 7 ଜଣିଆ ବିଶେଷଜ୍ଞ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2020 ଡିସେମ୍ବର 15ରେ ଏନ୍ଜିଟିଙ୍କ ନିର୍ଦ୍ଦେଶରେ ଗଠିତ କମିଟିର 5 ଜଣ ସଦସ୍ୟ ରହିଥିଲେ। ଏହି ସଦସ୍ୟଙ୍କ ସହିତ ପ୍ରଫେସର CR ବାବୁ ଓ ପ୍ରଫେସର PC ମିଶ୍ରଙ୍କୁ ନେଇ ଯୁଗ୍ମ କମିଟି ଗଠନ କରାଯିବ। ମହାନଦୀ ନଦୀ ଶଯ୍ୟା ସହିତ ପରିବେଶର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ 3 ମାସ ଭିତରେ କମିଟି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆମ ଆଦମୀ ଦଳ ପାଇଁ ପ୍ରଚାର କରିବେ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ଓ ଝିଅ। ଫେବୃଆରୀ 11ରେ ଧୁରିଠାରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧନ କରିବେ ସୁନୀତା।